ତ ପିଲାମାନେ, ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବା Natural Resources and its Pollution part 2କୁ ଆମେ ଆଜି ଷ୍ଟାର୍ଟ କରିବା। ତ ପିଲାମାନେ, ମୃତ୍ତିକା ବି ହେଉଛି ଗୋଟିଏ କ'ଣ ପ୍ରାକୃତିକ ସମ୍ପଦ। ଯଦି ମୃତ୍ତିକା ରହିବ ନାହିଁ, ତାହେଲେ ଆମେ କ'ଣ ବସବାସ କରିପାରିବା ନାହିଁ। ଗୋଟେ ସ୍ଥାନରେ ଆମେ ସ୍ଥାୟୀ ବା ବସବାସ କରିପାରିବା ନାହିଁ। ତ ବସବାସ, ଖାଦ୍ୟ ଶସ୍ୟ ଉତ୍ପନ୍ନ, ପୋଷାକ, ଇନ୍ଧନ, ଗୃହୋପକରଣ ଇତ୍ୟାଦି ପାଇଁ ଆମକୁ କ'ଣ ମୃତ୍ତିକାର ଆବଶ୍ୟକ ରହିଛି। କ'ଣ ହେଲା ନା ମୃତ୍ତିକା ଆମର କ'ଣ ସ୍ଥିତି ଏବଂ ବିକାଶ ପାଇଁ ନିହାତି ଆବଶ୍ୟକ। ତ ଆମେ ଆମର ଖାଦ୍ୟ, ପୋଷାକ, ଇନ୍ଧନ, ଗୃହୋପକରଣ ଇତ୍ୟାଦି ମୃତ୍ତିକାରେ ବଢୁଥିବା ଉଦ୍ଭିଦ ଓ ତତ୍ସଂଲଗ୍ନ ଜୀବ ସମ୍ପଦରୁ ପାଇଥାଉ। ପିଲାମାନେ, ଉଦ୍ଭିଦ ମୃତ୍ତିକା ଉପରେ କ'ଣ ନିର୍ଭର କରିଥାଏ? କିଏ? ଉଦ୍ଭିଦ ମୃତ୍ତିକା ଉପରେ ନିର୍ଭର କରିଥାଏ। ଉଦ୍ଭିଦର ବୃଦ୍ଧି ମୃତ୍ତିକାର କ'ଣ ଉର୍ବରତା ଉପରେ ନିର୍ଦ୍ଧାରିତ କରିଥାଏ। ତ ପିଲାମାନେ, ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରର ବିଘଟନ ଘଟି ମୃତ୍ତିକା ସୃଷ୍ଟି ହୋଇଛି। ପିଲାମାନେ, ଲକ୍ଷ ଲକ୍ଷ ବର୍ଷ ଧରି ଏହି କାରକ ଗୁଡ଼ିକ ମୂଳ ପଥର ସ୍ତରର କ୍ଷୟପ୍ରାପ୍ତି କରିବା ଦ୍ୱାରା ସୃଷ୍ଟି ହୋଇଥିବା ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ମିଶି ମୃତ୍ତିକା ସୃଷ୍ଟି ହୋଇଛି। କ'ଣ କ'ଣ ମିଶି ନା ଜୈବ ପଦାର୍ଥ ମିଶି ଏବଂ କ'ଣ ଛୋଟ ବଡ଼ ପଥର କଣା ମିଶି ମୃତ୍ତିକା କ'ଣ ଆମର ସୃଷ୍ଟି ହୋଇଛି। ପିଲାମାନେ, ମୃତ୍ତିକା ହେଉଛି ଜୈବିକ ଓ ଅଜୈବିକ ପଦାର୍ଥ ମାନଙ୍କର କ'ଣ ମିଶ୍ରଣ। କାହାର ନା ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣ। ଜୈବିକ ଏବଂ ଅଜୈବିକ ପଦାର୍ଥ ମିଶ୍ରଣ ଦ୍ୱାରା କ'ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ପିଲାମାନେ, ଯୋଉ ପଥରର ବିଘଟନ ଘଟି ମୃତ୍ତିକା ସୃଷ୍ଟି ହୋଇଛି, ତ ସେ ପଥରର କ୍ଷୟପ୍ରାପ୍ତି କ'ଣ ତିନୋଟି ପ୍ରକ୍ରିୟାରେ ହୋଇଥାଏ। ଆମର କ'ଣ କହିଲେ? ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ପିଲାମାନେ, ସୂର୍ଯ୍ୟ କିରଣ, ଜଳ ଓ ପବନ ଯୋଉ ଆମର ତିନୋଟି କ'ଣ ହେଲା, ଏଇ ତିନୋଟି ପଥରର କ୍ଷୟ ପ୍ରାପ୍ତି କରିବାର ମୁଖ୍ୟ ଭୌତିକ କାରକ ଅଟେ। କଣ ନା ସୂର୍ଯ୍ୟ କିରଣ, ଜଳ ଓ ପବନ ପଥରର କ୍ଷୟ ପ୍ରାପ୍ତି କରିବାର ମୁଖ୍ୟ ତିନୋଟି କାରଣ ବା ମୁଖ୍ୟ ଭୌତିକ କାରଣ ଅଟେ। ଏଇ କାରକ ଦ୍ୱାରା କଣ ଆମର ପଥର କ୍ଷୟ ପ୍ରାପ୍ତି ହୋଇଥାଏ। ପିଲାମାନେ, ତୁମେମାନେ ଜାଣିଛ ଯେ ସୂର୍ଯ୍ୟ ତାପ ଦ୍ୱାରା ଦିନ ବେଳେ ପଥରର ତାପମାତ୍ରା ଓ ଆୟତନ ବୃଦ୍ଧି ପାଇଥାଏ। କେତେବେଳେ ନା ଦିନ ବେଳେ ସୂର୍ଯ୍ୟ ତାପ ଦ୍ୱାରା ପଥରର ତାପମାତ୍ରା ଓ ଆୟତନ କଣ ବୃଦ୍ଧି ପାଇଥାଏ। ରାତିରେ ପଥର ଥଣ୍ଡା ହୋଇ ସଂକୁଚିତ ଓ ପ୍ରସାରିତ ହେଉଥିବାରୁ ଏଥିରେ କଣ ନା ଫାଟ ସୃଷ୍ଟି ହୁଏ। ଏଥିରେ କଣ ଫାଟ ସୃଷ୍ଟି ହୁଏ। ପଥର ଯେହେତୁ ସଂକୁଚିତ ଏବଂ ପ୍ରସାରିତ ହୁଏ ଥଣ୍ଡା ହୋଇ, ସେଥିରେ କଣ ଫାଟ ସୃଷ୍ଟି ହୋଇଥାଏ। ଏହି ଫାଟ କ୍ରମଶଃ କଣ ନା ବୃଦ୍ଧି ପାଇ ପଥରକୁ ଖଣ୍ଡ ଖଣ୍ଡ କରିଦିଏ। କଣ ପଥରକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ସେହିପରି ଜଳ ମଧ୍ୟ ପଥରର କ୍ଷୟ ପ୍ରାପ୍ତି କରିଥାଏ। ପଥରରେ ଥିବା ଖଣିଜ ପଦାର୍ଥ ଜଳ ଗ୍ରହଣ କରିବା ଦ୍ୱାରା ଫୁଲିଯାଏ ଓ ପଥରକୁ ଭାଙ୍ଗି ଦିଏ। ଜଳସ୍ରୋତ ଦ୍ୱାରା ପଥରର କ୍ଷୟପ୍ରାପ୍ତି ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଇ ସମତଳ ଅଞ୍ଚଳରେ ଜମା ହୋଇ ମୃତ୍ତିକା ସୃଷ୍ଟି କରନ୍ତି। ଆମର ଯୋଉ ସମତଳ ଅଞ୍ଚଳ ରହିଲା, ସେଠାରେ ଜମା ହୋଇ ମୃତ୍ତିକା ସୃଷ୍ଟି କରିଥାନ୍ତି। ଏହିଭଳି ଭାବରେ ଆମର କଣ ମୃତ୍ତିକା ସୃଷ୍ଟି ହୋଇଥାଏ। ଜଳ ଭଳି ପବନର ବେଗ ଦ୍ୱାରା ମଧ୍ୟ ବାଲୁକା କଣା ଗଡ଼ି ଗଡ଼ି ପରସ୍ପର ସହିତ ଘର୍ଷଣ କରିଥାନ୍ତି ଓ ଏହା ଦ୍ୱାରା କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି ହୋଇଥାଏ। ଯୋଉ ପବନ ରହିଲା, ସେ ପବନ ଦ୍ୱାରା ଧୂଳିକଣା ଗୁଡ଼ିକ କଣ ନା ଗଡ଼ି ଗଡ଼ି ପରସ୍ପର ସହିତ ଘର୍ଷଣ କରିଥାନ୍ତି, ଯାହାଫଳରେ କଣ କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି ହୋଇଥାଏ। ଏମିତି ଛୋଟ ଛୋଟ କଣ ମୃତ୍ତିକା କଣା ସବୁ ସୃଷ୍ଟି ହୋଇଥାଏ। ପିଲାମାନେ, ପଥରର ଜଳଧାରଣ କ୍ଷମତା ଅତି ନଗଣ୍ୟ ହୋଇଥିବାରୁ ଏହା ଉପରେ ଉଦ୍ଭିଦମାନେ ବଞ୍ଚି ରହିବାକୁ ସକ୍ଷମ ହୋଇ ନଥାନ୍ତି। କିନ୍ତୁ ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହିବାକୁ ସକ୍ଷମ ହୋଇଥାନ୍ତି। ଆମର ଯୋଉ ଲାଇକେନ୍ ଜାତୀୟ ଉଦ୍ଭିଦ ଗୁଡାକ ରହିଲେ, ସେମାନେ କଣ କରିଥାନ୍ତି ନା ପଥର ଉପରେ ବଞ୍ଚି ରହିବାକୁ ସକ୍ଷମ ହୋଇଥାନ୍ତି। ସେମାନେ କଣ ସହଜରେ ସେଠାରେ ବଞ୍ଚି ରହି ପାରିଥାନ୍ତି। ବର୍ଷ ବର୍ଷ ଧରି ପଥର ଉପରେ ବୃଦ୍ଧି ପାଇବା ଦ୍ୱାରା ଲାଇକେନ୍ କିଛି ଜୈବିକ ପଦାର୍ଥ ପଥର ଉପରେ ଜମାଇବା ସଙ୍ଗେ ସଙ୍ଗେ ଲାଇକେନିକ ଏସିଡ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ, ଯାହା ଆମ କଣ କରେ ନା ପଥରକୁ ଗୁଣ୍ଡ କରି ପାଉଡରରେ ପରିଣତ କରେ। କିଏ ନା ଲାଇକେନିକ ଏସିଡ। ଆମର ଲାଇକେନ୍ କେଉଁ ଅମ୍ଳ ନିର୍ଗତ କରିଥାଏ ନା ଲାଇକେନିକ ଏସିଡ, ଯୋଉଟା କଣ ଜୈବ ରାସାୟନିକ ଅମ୍ଳ ସେ ନିର୍ଗତ କରିଥାଏ, ଯାହା ପଥରକୁ କଣ ଗୁଣ୍ଡ କରି ପାଉଡରରେ ପରିଣତ କରିଥାଏ। ଆମର ଯୋଉ ଏଇ ପାଉଡର ସୃଷ୍ଟି କଲା, ସେ ପାଉଡରର ଜୈବିକ ପଦାର୍ଥ ସହ ମିଶି କଣ ନା ସେ ପାଉଡର ଜୈବିକ ପଦାର୍ଥ ସହ ମିଶି ଏକ ଅତି ପତଳା ମୃତ୍ତିକା ସ୍ତର ସୃଷ୍ଟି କରି ମୃତ୍ତିକା ଖଣ୍ଡନର ସରି ମୃତ୍ତିକା ଗଠନର କଣ ମୂଳଦୁଆ ପକାଇଥାଏ। କାଳକ୍ରମେ ମସ୍, ଫର୍ନ ଓ ତୃଣମାନେ ଏହି ମୃତ୍ତିକା ସ୍ତର ଉପରେ ବଢିବାକୁ ସକ୍ଷମ ହୋଇଥାନ୍ତି। କେଉଁମାନେ? ମସ୍, ଫର୍ନ ଓ ତୃଣମାନେ, ସେମାନେ କଣ ସେଠାରେ ସହଜରେ ବଢିଥାନ୍ତି। ଆସ୍ତେ ଆସ୍ତେ ପଥରର କ୍ଷୟ ବୃଦ୍ଧି ପାଇ ମୃତ୍ତିକା ସ୍ତର ମୋଟା ହୋଇଥାଏ ଓ ବଡ ବଡ କଣ ଗଛ ଧରି ରଖିବାକୁ ଚେଷ୍ଟା କରେ। ଆମର ଯେମିତି କି ତାଳ ଗଛ ହଉ, ଆମର ଆଉ କଣ ବର ଗଛ ହଉ, ଅଶ୍ୱତ୍ଥ ଗଛ ହଉ, ଏସବୁ ଗଛକୁ ସେ କଣ ଧରିବାରେ, ଦୃଢ ଭାବରେ ଧରିବାରେ ସହଯୋଗ ହୁଏ। କିଏ? ମୃତ୍ତିକା। ଏ ଯୋଉ ବଡ ବଡ ଗଛ ରହିଲା, ସେମାନଙ୍କର ଚେର କଣ ହୁଏ ନା ଭିତରକୁ ଯାଇ ପଥର ଫାଙ୍କ ଭିତରେ ପଶି ବୃଦ୍ଧି ପାଇବା ଦ୍ୱାରା କଣ ପଥରରେ ଫାଟ ସୃଷ୍ଟି ହୋଇ ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କଣ ପଥରରେ ଫାଟ ସୃଷ୍ଟି କରି, ଯୋଉ ଭିତରେ ପଥର ଥାଏ, ଫାଟ ସୃଷ୍ଟି କରି ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟାକୁ କଣ ତ୍ୱରାନ୍ୱିତ କରିଥାଏ। ତ ପିଲାମାନେ, ମୃତ୍ତିକା କାହାର କାହାର ମିଶ୍ରଣ ନା ଆମେ ଜାଣିଲେ କଣ ନା ମୃତ୍ତିକା ଛୋଟ ବଡ ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥର ଏକ କଣ ମିଶ୍ରଣ ଅଟେ। କିଏ? ମୃତ୍ତିକା। ମୃତ୍ତିକାରେ କଣ କଣ ଥାଏ ପିଲାମାନେ? ଛୋଟ ବଡ ପଥର କଣା, ବାଲୁକା, ଧୂଳିକଣା ଓ ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ ଗୁଡାକ ଥାଏ। ଏଇ ସବୁ ମିଶି ମୃତ୍ତିକା ସୃଷ୍ଟି ହୋଇଥାଏ। ଏହା ଛଡା ଅନେକ ପ୍ରକାରର ଅଣୁଜୀବ ଓ ଜୀବଜନ୍ତୁ ରହି ଏହାକୁ କଣ ଏକ ପରିସଂସ୍ଥାରେ ପରିଣତ କରିଥାନ୍ତି, ଗୋଟେ କଣ ଏନଭାରମେଣ୍ଟରେ ପରିଣତ କରିଥାନ୍ତି। ଏହି ସବୁ ପଦାର୍ଥର ମାତ୍ରା ଅନୁସାରେ ମୃତ୍ତିକାକୁ କଣ ସାଧାରଣତଃ ଆମେ କଣ ଛଅ ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ପିଲାମାନେ? ଛଅ ଭାଗରେ ମୃତ୍ତିକାକୁ ବିଭକ୍ତ କରାଯାଇଛି। କଣ କଣ ଦେଖିବା ନା କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପଟୁ ମାଟି, ପାହାଡ଼ିଆ ମାଟି, ମରୁ ମୃତ୍ତିକା ଏବଂ କଣ ମାଙ୍କଡା ମାଟି। ତ ଚାଲ ଆମେ ସେସବୁ ବିଷୟରେ ପଢିବା। ତ ପିଲାମାନେ, ପ୍ରଥମେ ଆମେ ଦେଖିବା କୃଷ୍ଣ ମୃତ୍ତିକା। ତ କୃଷ୍ଣ ମୃତ୍ତିକାରେ କଣ ହୁଏ ନା ଏହି ମାଟି ଅଠାଳିଆ ଓ ଜଳଧାରଣ କ୍ଷମତା ଅଧିକ ଥାଏ। ଏହା କଣ ଏ ମାଟିଟି ଅଠାଳିଆ ହୋଇଥାଏ ଏବଂ କଣ ଆର ଜଳ ଧାରଣ କ୍ଷମତା ଅଧିକ ହୋଇଥାଏ। ଯେହେତୁ ଇଏ ଅଠାଳିଆ, ତେଣୁ ଆର କଣ ଜଳ ଧାରଣ କ୍ଷମତାଟି କଣ ଅଧିକ ହୋଇଥାଏ। ଏହାର ରଙ୍ଗ କଣ ନା କଳା, କାହିଁକି ନା ଏହାର କଣ ନାଁଟି ହେଉଛି ଅଲରେଡି କୃଷ୍ଣ। ତ କୃଷ୍ଣ ମୃତ୍ତିକା ହେଉଛି କଣ କଳା ରଙ୍ଗର। ତ ପିଲାମାନେ, ତୁମେମାନେ ଯେଉଁ ସବୁ ପ୍ଲେସରୁ ଦେଖୁଥିବ ଏ ଭିଡିଓକୁ, ତ ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ କି ତୁମେମାନଙ୍କ ପ୍ଲେସରେ କେଉଁ କେଉଁ ମୃତ୍ତିକା ଦେଖାଯାଏ। ପିଲାମାନେ, ଏବେ ଦେଖିବା ଲୋହିତ ମୃତ୍ତିକା। ଏହା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାକ୍ଷୟରୁ କଣ ସୃଷ୍ଟି ହୋଇଥାଏ। ଏହା କଣ ଏଥିରେ କଣ ନା ଲୌହ ଅଂଶ ରହିଥାଏ। ତ ଏଥିରେ ଲୌହ ଅଂଶ ଅଧିକ ରହିଥିବାରୁ ଏହାର ରଙ୍ଗଟି ଈଷତ୍ ଲାଲ ରଙ୍ଗର ହୋଇଥାଏ। ତ ପିଲାମାନେ, ଏବେ ଦେଖିବା ପଟୁ ମାଟି, ଯାହାକୁ ଆମେ ଇଂଲିଶରେ କଣ କହୁଛେ? ଆଲୁଭିଆଲ ସଏଲ ବୋଲି କହୁଛେ। ଏଇ ଯୋଉ ପଟୁ ମାଟି କଣ ହେଇଥାଏ ନା ଉର୍ବର ହୋଇଥାଏ ଏବଂ କଣ ଜଳ ଧାରଣ କ୍ଷମତା ଅଧିକ ଥାଏ। ଏଥିରେ କଣ ହୁଏ ନା କାଦୁଅ, ବାଲି, ଛୋଟ ଛୋଟ ଗରଡ଼ା ଓ ଜୈବିକ ପଦାର୍ଥ ରହିଥାଏ ପଟୁ ମାଟିରେ। ଏବେ ଦେଖିବା ଆମେ କଣ ପାହାଡ଼ିଆ ମାଟି ବା ମାଉଣ୍ଟେନ ସଏଲ। ପିଲାମାନେ, ତୁମ ମାଇଣ୍ଡକୁ କ୍ୱଶ୍ଚିନ୍ ଆସୁଥିବ କି ପାହାଡ଼ିଆ ମାଟି ମାନେ କଣ? ପାହାଡ଼ରେ ସେ ରହୁଥିବାରୁ ତାକୁ କଣ ପାହାଡ଼ିଆ ମାଟି ବୋଲି କୁହାଯାଉଛି। ତ କେଉଁଠାରେ ଦେଖାଯାଏ ଏ ମାଟି? ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଥିବା ମାଟିକୁ ପାହାଡ଼ିଆ ମାଟି କୁହାଯାଏ। ଏଥିରେ କଣ ହୁଏ ନା ଶୁଖିଲା ଡାଳ ପତ୍ର ସଢି ଯାଇ ଏହି ମାଟିରେ ମିଶି ଏହାକୁ କଣ ଉର୍ବର କରିଥାନ୍ତି। ଏ ଯେହେତୁ ପାହାଡ଼ରେ ରହୁଛି, ତ କଣ ନା ସେ ଯୋଉ ଶୁଖିଲା ଡାଳ ପତ୍ର ପଚି ସଢି ସେ ମାଟିକୁ କଣ ଉର୍ବର କରିଥାନ୍ତି। ତ ପିଲାମାନେ, ଏବେ ଦେଖିବା ଆମେ ମରୁ ମୃତ୍ତିକା, ଯୋଉଟା ଆମେ କଣ ଡେଜର୍ଟ ସଏଲ ବୋଲି କହୁଛେ, ଡେଜର୍ଟ ସଏଲ ବୋଲି କହୁଛେ। ତ ଦେଖ, ଏହା ମୁଖ୍ୟତଃ ବାଲି ଦ୍ୱାରା ଗଠିତ ଓ ଏହି ମାଟି ମରୁ ଅଞ୍ଚଳରେ ଦେଖାଯାଏ। କଣ? ବାଲି ଦ୍ୱାରା ଗଠିତ ଏବଂ ମରୁ ଅଞ୍ଚଳରେ ମରୁ ମୃତ୍ତିକା ଦେଖାଯାଇଥାଏ। ତ ଏବେ ଦେଖିବା ମାଙ୍କଡା ମାଟି, ଯୋଉଟା କଣ ଲାଟେରାଇଟ୍ ସଏଲ ବୋଲି ଆମେ କହୁଛେ। କଣ ନା ଲାଟେରାଇଟ୍ ସଏଲ ବୋଲି କହୁଛେ। ତ ଦେଖ, ଏହି ମାଟି ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ। କଣ ନା ଏଇ ଯୋଉ ମାଙ୍କଡା ମାଟି ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ। ଏହାର ରଙ୍ଗ କଣ ନା ଲାଲ କଲର ହୋଇଥାଏ, ଲାଲ ରଙ୍ଗର ହୋଇଥାଏ। ଏ ଯୋଉ ମାଙ୍କଡା ମାଟିରେ ଜୈବ ପଦାର୍ଥର ମାତ୍ରା କମ ଥିବାରୁ ଏହା ଅନୁର୍ବର ହୋଇଥାଏ। ତ ପିଲାମାନେ, ଇଏ ଥିଲା ତୁମର 6ଟି ଯାକ ମୃତ୍ତିକା ଥିଲା। ପିଲାମାନେ, ତୁମେମାନେ ଜାଣିଛ ଯେ କଣ ନା ମୃତ୍ତିକାର ଉର୍ବରତା ସେଥିରେ ଥିବା ଜୈବିକ ପଦାର୍ଥର ପରିମାଣ ଓ ପ୍ରକାର ଭେଦ ଉପରେ ନିର୍ଭର କରିଥାଏ। ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ପରିମାଣର ଜୈବିକ ପଦାର୍ଥ ବା ହ୍ୟୁମସ୍ ରହିଥାଏ। କଣ ଥାଏ ନା ଜୈବିକ ପଦାର୍ଥ ରହିଥାଏ ଏବଂ କଣ ହ୍ୟୁମସ୍ ଥାଏ। ଜୈବିକ ପଦାର୍ଥ ଏବଂ ହ୍ୟୁମସ୍ ଥାଏ। ହ୍ୟୁମସର ମାତ୍ରା ମୃତ୍ତିକାର ଜଳଧାରଣା ଶକ୍ତି ବଢାଇବା ସଙ୍ଗେ ସଙ୍ଗେ ଏହାକୁ କଣ ଫସଫସିଆ କରିଥାଏ। ଫସଫସିଆ ବା କଣ ଲୁଜ୍ କରିଥାଏ। ଲୁଜ୍ କରିଥାଏ କଣ ଏଇ ହ୍ୟୁମସ୍ ରହିଥିବାରୁ ସେ ମାଟିକୁ କଣ ଲୁଜ୍ କରିଥାଏ, ଯାହାଦ୍ୱାରା ମୃତ୍ତିକାରେ ବାୟୁ ସଞ୍ଚାଳନ ସହଜରେ ହୋଇପାରିଥାଏ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ଓ ହ୍ୟୁମସର ମାତ୍ରା ସେହି ମୃତ୍ତିକାର ବିବିଧତା ନିରୂପଣ କରିବା ସଙ୍ଗେ ସଙ୍ଗେ ତାହା କେଉଁ ପ୍ରକାରର ଉଦ୍ଭିଦ ବା ଚାଷ ପାଇଁ ଉପଯୋଗୀ ତାହା ନିର୍ଣ୍ଣୟ କରିଥାଏ। ଏ ଯୋଉ ହ୍ୟୁମସ୍ ରହିଲା, ତ କଣ ହେଲା ନା ମୃତ୍ତିକାର ବିଭିନ୍ନ ସ୍ତରରେ ଏହି ହ୍ୟୁମସର ମାତ୍ରା ମଧ୍ୟ ଭିନ୍ନ ଭିନ୍ନ ଥାଏ। ଆମେ ଯେମିତି ପଢିଥିଲେ କାଲି, ଯେମିତି ଆମର କଣ ବାୟୁମଣ୍ଡଳର ବହୁତ ଗୁଡ଼ିଏ ସ୍ତର ଥିଲା। ତ ସେଇ ସ୍ତର କଣ କେତେଟା ସ୍ତର ଥିଲା ଆମର ବାୟୁମଣ୍ଡଳରେ? 5ଟି ସ୍ତର ଥିଲା। ତ ସେହିଭଳି ମୃତ୍ତିକାରେ ମଧ୍ୟ ଯୋଉ ହ୍ୟୁମସ୍ ରହିଛି ତାର କେତେଟା ଲେୟାର ରହିଛି। ତ ପିଲାମାନେ, ତୁମମାନଙ୍କର ମନେ ଅଛି ବାୟୁମଣ୍ଡଳର କେତୋଟି ସ୍ତର ଥିଲା? 5ଟି ସ୍ତର ଥିଲା। ତ ସେଇ ସ୍ତର ଗୁଡିକର ନାମ ତୁମେ ମାନେ କମେଣ୍ଟରେ ମତେ ଜଣେଇବ। ଏଇଟା ତୁମ ପାଇଁ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ରହିଲା ଯେ ବାୟୁମଣ୍ଡଳର ଯୋଉ ଲେୟାର ଅଛି ବା ବଳୟ ଅଛି 5ଟି, ତାହାର ନାମ ଗୁଡାକ ଲେଖିକି ମତେ ଜଣେଇବ। ପିଲାମାନେ, ଯୋଉ ମୃତ୍ତିକାର ଉପର ସ୍ତର ରହିଲା, ଏଇ ଯୋଉ ଉପର ସ୍ତର ରହିଲା ମୃତ୍ତିକାର, ସେ କଣ ଉର୍ବର ହୋଇଥାଏ। ଉପର ସ୍ତର କଣ ମୃତ୍ତିକାର ଉର୍ବର ହୋଇଥାଏ, ଅଧିକ ଉର୍ବର ହୋଇଥାଏ। ଏହାକୁ ପୃଷ୍ଠ ମୃତ୍ତିକା କୁହାଯାଏ। ଏଇ ଯୋଉ ଉପର ସ୍ତରକୁ ଆମେ କଣ କହିଲେ? ପୃଷ୍ଠ ମୃତ୍ତିକା ବୋଲି କହିଲେ। ବୁଝିପାରିଲ ପିଲାମାନେ? ପୃଷ୍ଠ ମୃତ୍ତିକାରେ ବିଭିନ୍ନ ପ୍ରକାରର ଅଣୁଜୀବ ଓ ପ୍ରାଣୀ ବସବାସ କରିଥାନ୍ତି ଓ ଏମାନେ ହ୍ୟୁମସ୍ ଓ ଅନ୍ୟାନ୍ୟ ଜୈବିକ ପଦାର୍ଥ ଗୁଡ଼ିକର ବିଘଟନ ଘଟାଇ ପୋଷାକ ନିର୍ଗତ କରିବାରେ ସାହାଯ୍ୟ କରିଥାନ୍ତି। ତ ପିଲାମାନେ, ଇଏ ହେଲା ଆମର କଣ ପୃଷ୍ଠ ମୃତ୍ତିକା, ଯିଏକି କଣ ସବୁଠାରୁ ଉର୍ବର ମୃତ୍ତିକା କିଏ? ଆମର ପୃଷ୍ଠ ମୃତ୍ତିକା। ଦେନ୍ ଆମର ଇଏ ଆସିଲା କଣ ଉପ ମୃତ୍ତିକା। ଦେନ୍ ଇଏ ଆମର ଅନ୍ତଃ ମୃତ୍ତିକା, ଇଏ ଆମର ପ୍ରସ୍ତର ମୃତ୍ତିକା। ଇଏ ହଉଛି ଆମର କଣ ମୃତ୍ତିକାର ବିଭିନ୍ନ ପ୍ରକାର ସ୍ତର। କେତେଟା ସ୍ତର? 4ଟି ସ୍ତର। ତ ପିଲାମାନେ, ଏବେ ଆମେ ଦେଖିବା ପ୍ରଦୂଷଣ ଦେଖିବା। ତ କଣ ହଉଛି ନା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଆମମାନଙ୍କର କାର୍ଯ୍ୟକଳାପ ଓ କଳକାରଖାନା ମାନଙ୍କର ନିର୍ଗତ ଦୂଷିତ ପଦାର୍ଥ ଗୁଡ଼ିକର ମିଶ୍ରଣ ଦ୍ୱାରା ଆମ ପରିବେଶ କଣ ଦିନକୁ ଦିନ ବାସ ଅନୁପଯୋଗୀ ହେବାରେ ଲାଗିଛି। ଏହାକୁ ଆମେ କଣ ପରିବେଶ ପ୍ରଦୂଷଣ ବୋଲି କହୁଛେ। କଣ ନା ପରିବେଶ ପ୍ରଦୂଷଣ ବୋଲି କହୁଛେ। ତ ଆମେ ପ୍ରଥମେ ଦେଖିବା ମୃତ୍ତିକା ପ୍ରଦୂଷଣ ବିଷୟରେ ଦେଖିବା। କଣ ନା ମୃତ୍ତିକା କିପରି ଆମର ପ୍ରଦୂଷଣ ହଉଛି ତା ବିଷୟରେ ଆମେ ଫାଷ୍ଟ ଦେଖିବା। ତ ପିଲାମାନେ, ଯୋଉ ପୃଷ୍ଠ ମୃତ୍ତିକା ଆମର ରହିଲା, ତ ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ ଓ ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତାର କ୍ଷୟ ମୃତ୍ତିକା ପ୍ରଦୂଷଣର ସୂଚକ ରୂପେ କାର୍ଯ୍ୟ କରିଥାଏ। କାରଣ ଆମେ ଜାଣିଛେ ଯେ କଣ ପୃଷ୍ଠ ମୃତ୍ତିକା ହେଉଛି ସବୁଠାରୁ କଣ ଉର୍ବର ମୃତ୍ତିକା ଅଟେ।
ତ କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଆମେ ଯୋଉ କୃଷି କାର୍ଯ୍ୟ କରୁଛେ, ସେଥିରେ କ'ଣ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରୁଛେ। ତ ସେଇ ରାସାୟନିକ ସାର ଦ୍ୱାରା ଆମର କ'ଣ ଏଇ ମୃତ୍ତିକା କ'ଣ ପ୍ରଦୂଷଣ ହେଉଛି, ଯାହାଫଳରେ କ'ଣ ମୃତ୍ତିକାର ଉର୍ବରତା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଚାଷ ଜମିରେ ସାର ଓ କୀଟନାଶକ ଔଷଧର ବ୍ୟବହାର ଦ୍ୱାରା ସେହି ପଦାର୍ଥ ଗୁଡ଼ିକର ଅବଶିଷ୍ଟାଂଶ ମୃତ୍ତିକାରେ ମିଶି ରହେ। ବର୍ଷ ବର୍ଷ ଧରି ସେହି ରାସାୟନିକ ପଦାର୍ଥ ଗୁଡ଼ିକର ବ୍ୟବହାର ଫଳରେ ମୃତ୍ତିକାରେ ସେ ସବୁର ପରିମାଣ ବୃଦ୍ଧି ପାଇଁ ମୃତ୍ତିକାରେ ବାସ କରୁଥିବା ଅଣୁଜୀବ ଓ ଜିଆ ଇତ୍ୟାଦି ପ୍ରାଣୀମାନଙ୍କୁ କ'ଣ ପ୍ରଭାବିତ କରିଥାଏ। ପିଲାମାନେ, ଦେଖିବ, ଏବେ ଆଗରୁ ଯେମିତି ଆମ ମୃତ୍ତିକାରେ ଜିଆ ଗୁଡାକ ରହୁଥିଲେ, ଏବେ କ'ଣ ଜିଆ ମଧ୍ୟ ଆଉ ସେତେ ଦେଖାଯାଉନାହାନ୍ତି ଏବଂ କ'ଣ ମୃତ୍ତିକା କ'ଣ ଦିନକୁ ଦିନ ଉର୍ବରତା ମଧ୍ୟ ତାର ହ୍ରାସ ପାଉଛି। ତେଣୁ ଆମେ କ'ଣ ବିଭିନ୍ନ ପ୍ରକାର କେମିକାଲ୍ସକୁ ୟୁଜ୍ କରୁଛେ, ରାସାୟନିକ ସାରକୁ ୟୁଜ୍ କରୁଛେ ଚାଷ ଜମିରେ। ଏଗୁଡ଼ିକର ବିବିଧତା ହ୍ରାସ ପାଇବା ଫଳରେ କ'ଣ ମୃତ୍ତିକାରେ ପୋଷକର ଅଭାବ ସୃଷ୍ଟି ହୁଏ ଓ ଏହାର ଉତ୍ପାଦନ କ୍ଷମତା ହ୍ରାସ ପାଏ। ଏଥିପାଇଁ ଏବେଠାରୁ ଆମମାନଙ୍କୁ ବିକଳ୍ପ ଚିନ୍ତା କରି ପୋଷଣୀୟ କୃଷି ପ୍ରକ୍ରିୟା ଆପଣାଇବାକୁ ପଡ଼ିବ। ଆମକୁ କ'ଣ ସଷ୍ଟେନେବଲ ଏଗ୍ରିକଲଚରକୁ କ'ଣ ଧୀରେ ଧୀରେ ଆପଣାଇବାକୁ ପଡ଼ିବ। କୀଟନାଶକ ଓ ବିଷାକ୍ତ ପଦାର୍ଥ ଗୁଡ଼ିକର ବ୍ୟବହାରକୁ କମାଇବା, ପ୍ରାକୃତିକ ଓ ଜୀବଭିତ୍ତିକ ପଦାର୍ଥ ବ୍ୟବହାର କରିବାକୁ ହେବ। ଆମେ କ'ଣ ପ୍ରାକୃତିକ ଜିନିଷକୁ ବ୍ୟବହାର କରିବା ଦରକାର, ଯେମିତିକି ଆମର କ'ଣ ଗୋବର ଖତ ଏବଂ ଆମେ କ'ଣ ଏବଂ ଜୈବିକ ସାରର ପ୍ରୟୋଗ କରିବା ଆବଶ୍ୟକ। ତ ପିଲାମାନେ, ମୃତ୍ତିକା ସୃଷ୍ଟି ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। କ'ଣ ଗୋଟେ ସମୟରେ ବା କମ ସମୟରେ ମୃତ୍ତିକା ସୃଷ୍ଟି ହୁଏ ନାହିଁ। ଏଇ ଯୋଉ ମୃତ୍ତିକା ସୃଷ୍ଟି ହେବା ପାଇଁ, ମୃତ୍ତିକାର ସ୍ତର ମାନେ ଗୋଟେ ମୋଟା ସ୍ତର ରହିବା ପାଇଁ ମୃତ୍ତିକାକୁ ବହୁତ ସମୟ ଲାଗେ। ତ କ'ଣ ଏହା ଗୋଟେ ମନ୍ଥର ପ୍ରକ୍ରିୟା ଅଟେ। ଆମେ ପଢିଲେ କି ମୃତ୍ତିକା କିପରି ସୃଷ୍ଟି ହେଉଛି ବା ମୃତ୍ତିକା କ'ଣ କାହାର କାହାର ମିଶ୍ରଣରେ ସୃଷ୍ଟି ହେଉଛି। ତ ଦେଖ, ପ୍ରାୟ 1 ମିଲିମିଟର ମୃତ୍ତିକା ସ୍ତର ସୃଷ୍ଟି ପାଇଁ ପ୍ରକୃତିକୁ ଶହ ଶହ ବର୍ଷ ଲାଗେ। ମାନେ ଧରିନିଅ, ଦେଖ କେତେ ବର୍ଷ ଲାଗୁଛି ମାନେ ମୃତ୍ତିକା ସୃଷ୍ଟି ହେବା ପାଇଁ। କିନ୍ତୁ ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟର ନିର୍ମାଣ ଓ ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ଏହି ମୂଲ୍ୟବାନ ପୃଷ୍ଠ ମୃତ୍ତିକାର କ୍ଷୟ ଅତି ସହଜରେ ହୋଇଯାଇଥାଏ। ଜଳସ୍ରୋତରେ ସୂକ୍ଷ୍ମ ମୃତ୍ତିକା କଣା ଭାସିଯାଇ ନଦୀ ପଠା ଓ ସମତଳ ଅଞ୍ଚଳରେ ଜମିଥାନ୍ତି ଓ ପାହାଡ଼ ପର୍ବତ ଲଣ୍ଡା ହୋଇ ପଥୁରିଆ ହୋଇଯିବା ସହିତ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଅନୁପଯୋଗୀ ହୋଇଥାଏ। ଏହି ପ୍ରକ୍ରିୟାକୁ ରୋକିବା ପାଇଁ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। କ'ଣ ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ଜଙ୍ଗଲ ସୃଷ୍ଟି କରିବା ଏବଂ ବୃକ୍ଷରୋପଣ କରିବା, ତାହେଲେ ଆମର କ'ଣ ବୃକ୍ଷରୋପଣ କରିବା ଦ୍ୱାରା ଏଇ ଯୋଉ ବୃକ୍ଷର ଚେର ଗୁଡାକ ରହିଲା, ସେ ଚେର କ'ଣ କରେ ନା ମାଟିକୁ ଜାବୁଡ଼ି ଧରିଥାଏ, ଯାହାଫଳରେ କ'ଣ ଆମର ମୃତ୍ତିକା କ୍ଷୟ ହୁଏ ନାହିଁ। ତ ମୃତ୍ତିକାକୁ ବଞ୍ଚାଇ ରଖିବା ପାଇଁ ବୃକ୍ଷର ବା ଉଦ୍ଭିଦର ପ୍ରମୁଖ ଅବଦାନ ରହିଛି। ମାଟି ଉପରେ ଉଦ୍ଭିଦ ବଢ଼ିବା ଦ୍ୱାରା ସେଗୁଡ଼ିକର ଚେର ମାଟି ଭିତରେ ଏକ ଜାଲକ ସୃଷ୍ଟି କରେ ଓ ମୃତ୍ତିକାକୁ ସହଜରେ ବର୍ଷା ଜଳରେ ପ୍ରଭାବିତ ବା ପ୍ରଭାବରେ ଭାସି ଯାଇ ନଥାଏ। ପିଲାମାନେ, ଆମେ ଜାଣିଛେ ଯେ ଜଙ୍ଗଲ ରହିବା ଦ୍ୱାରା ମାଟିରେ ଆର୍ଦ୍ରତା ରହେ ଓ ଏହା ମୃତ୍ତିକା କଣା ଗୁଡ଼ିକୁ କ'ଣ ପରସ୍ପର ସହିତ ବାନ୍ଧି ରଖେ। ସଏଲ ପାର୍ଟିକଲ ଗୁଡାକ କ'ଣ ମୃତ୍ତିକାର ଯୋଉ ଛୋଟ ଛୋଟ ମୃତ୍ତିକା କଣା ଗୁଡାକ ରହିଲେ, ସେଗୁଡାକୁ କ'ଣ ବାନ୍ଧି ରଖିବାରେ ସାହାଯ୍ୟ କରିଥାଏ। ସେହିପରି ଓଦା ମାଟିରେ ଗୁଳ୍ମମାନ ବଞ୍ଚି ରହି ମାଟି ଉପରେ ଏକ ସବୁଜ ଚାଦର ସ୍ୱରୂପ ସୃଷ୍ଟି କରିଥାନ୍ତି। କ'ଣ ନା ସବୁଜ ଚାଦର ସଦୃଶ ସୃଷ୍ଟି କରିଥାନ୍ତି। ମୃତ୍ତିକାକୁ ଜଳ ଓ ପବନ ଦ୍ୱାରା କ୍ଷୟ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ମୃତ୍ତିକା ସଂରକ୍ଷଣ ସହିତ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ଜଙ୍ଗଲ ସଂରକ୍ଷଣ କରିବା ଏବଂ ବୃକ୍ଷରୋପଣ କରିବା, ତାହେଲେ ମୃତ୍ତିକାକୁ ଆମେ ବଞ୍ଚେଇ ରଖିପାରିବା। ତ ପିଲାମାନେ, ଆଜିର କ୍ଲାସରେ ମୁଁ ଭାବୁଛି କି ତୁମମାନଙ୍କର କାହାର କିଛି ଡାଉଟ୍ ନଥିବ। ଯଦି ବି କାହାର କିଛି ଡାଉଟ୍ ରହୁଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତ ଆମେ ନେକ୍ସଟ କ୍ଲାସରେ ଏୟାର ପଲ୍ୟୁସନ ଆଉ କ'ଣ ଆମର ozone layer, green house effect ଏସବୁ ବିଷୟରେ ନେକ୍ସଟ ଟପିକରେ ପଢ଼ିବା ବା ନେକ୍ସଟ କ୍ଲାସରେ ପଢ଼ିବା। ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣର ପାର୍ଟ 3ରେ ପଢ଼ିବା।